ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରଶାସନକୁ ଖାତିର ନକରି ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ରାଇଘର ବ୍ଲକର ମୁଣ୍ଡିପାଡ଼ା ପଞ୍ଚାୟତର ଖଡ଼ିପାଣି ବଜାରରେ ଚାଲିଥିବା ଖୁଲମଖୁଲା ଖୁଡ଼ଖୁଡ଼ି ଖେଳ। ସୂଚନା ଅନୁଯାୟୀ, ମୁଣ୍ଡିପାଡ଼ା ପଞ୍ଚାୟତର ଖଡ଼ିପାଣି, ଯାହାକି ମୁଣ୍ଡିପାଡ଼ାଠାରୁ 15 କିଲୋମିଟର ଦୂର, ଗମନାଗମନର ଅସୁବିଧା କାରଣରୁ ପ୍ରଶାସନର କୌଣସି ଅଧିକାରୀ ସେଠାକୁ ଯାଇପାରନ୍ତି ନାହିଁ। ଫଳରେ ଖୁଡ଼ଖୁଡ଼ି ଖେଳବାଲା ଏହାର ସୁଯୋଗ ନେଇ ପ୍ରତି ଶନିବାର ଦିନ ଖଡ଼ିପାଣି ସାପ୍ତାହିକ ହାଟରେ ଲଗାଉଛନ୍ତି ଖୁଡ଼ଖୁଡ଼ି ଖେଳ। ଏହି ଖେଳରେ ହାରିବା ପରେ ତାର ପ୍ରଭାବ ପଡ଼ିଥାଏ ପରିବାର ଉପରେ। କିଛିଦିନ ପୂର୍ବେ ଜିଲ୍ଲା ପ୍ରଶାସନ ଏହି ଖୁଡ଼ଖୁଡ଼ି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ରାଇଘର ଥାନା ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ଏହି ଖେଳ। ବର୍ତ୍ତମାନ ପୁଣି ଆରମ୍ଭ ହୋଇଛି। ଏହି ଖେଳ ଉପରେ ବିଭିନ୍ନ ଖବରକାଗଜରେ ଖବର ପ୍ରସାରଣ ହେବା ପରେ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା ରାଇଘର ପୋଲିସର କେବେ ନିଦ ଭାଙ୍ଗୁଛି, ଏହି ଖଡ଼ିପାଣି ବଜାରରେ ଚାଲିଥିବା ଖୁଡ଼ଖୁଡ଼ି ଉପରେ ନଜର ପଡୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।